ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ସକାଳେ କିଛି ଭିଡ଼ିଓ କରିପାରିଲିନି, ସେଥିପାଇଁ ମୋତେ ଏବେ କରିବାକୁ ପଡ଼ିଲା। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି, ଯାହାର ନାଁ ହେଉଛି ବୁଟର ଚଟପଟା। ତ ବୁଟ ସାଧାରଣତଃ ସିଝେଇ ଦେଇକି ଖାଲି ପିଆଜ ଟିକେ ଭାଜିକି ପ୍ରାୟତଃ ଲୋକ କେମିତି କରିଦିଅନ୍ତି। ତ ମୁଁ ଆଜି କିନ୍ତୁ ଗୋଟେ ଅଲଗା ଷ୍ଟାଇଲରେ କରିବାକୁ ଯାଉଛି। ଆଶା କରୁଛି ନିଶ୍ଚିତ ଭଲ ଲାଗିବ। ଆଉ ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତେଣୁ କେମିତି କ'ଣ କରୁଛି ବୁଟକୁ ନେଇକି, ଚାଲନ୍ତୁ ଏବେ ଦେଖିବା। ଏଠି ମୁଁ ସିଝେଇକି ବୁଟଟା ରଖିଦେଇଛି। ଭଲସେ ଟିକେ ସିଝେଇ ନେଇଛି ଆଉ ଟିକେ ଟିକେ ପାଣି ରଖିଛି ତା ଦେହରେ ଟିକେ ଚଟପଟା ଲାଗିବା ପାଇଁ। ତାପରେ ଏଠି କିଛି ସେଉ ନେଇଛି ଆଉ ତାପରେ ଏଠି ପିଆଜ କିଛି ନେଇଛି, ଏଇଟା ମାନେ ପଛରେ ପକାଇବା ପାଇଁ ପିଆଜଟା। ଆଉ ଟମାଟୋ ସସ୍ ନେଇଛି। ଏଠି ଧନିଆ ପାଉଡ଼ର ନେଇଛି, ଜିରା ପାଉଡ଼ର, ଆଉ ଏଠି ଟିକେ କରି ପାଉଡ଼ର ନେଇଛି, ବ୍ଲାକ୍ ସଲ୍ଟ ଯେଉଁଟା ଆମର ବିଟ୍ ଲୁଣ, ଆଉ ଖାଲି ଲୁଣଟା ଯେଉଁଟା ନେଇଛି, ଆଉ 2 ଚାମଚ ଦହି ନେଇଛି, ଆଉ ଏଠି କିଛି ଜିରା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଭୃସଙ୍ଗ ପତ୍ର, ଆଉ ଟିକେ ଲେମ୍ବୁ ନେଇଛି, ଆଉ ଫାଳେ ଅଦାକୁ ଭଲସେ ଧୋଇକି ତାକୁ ଟିକେ ମାନେ ଘୋରି ନେଇଛି, ଆଉ ଏଠି ଗୋଟେ ଟମାଟୋ କାଟି ନେଇଛି, ଆଉ ଏଇଟା ଏ ପିଆଜ ମାନେ 2ଟା ପିଆଜକୁ ମୁଁ କାଟି ନେଇଛି ମାନେ ବୁଟରେ ପକାଇବା ପାଇଁ। ସେଇଟା ପଛରେ ପଡ଼ିବ, ଏଇଟା ବୁଟରେ ପକାଇବା ପାଇଁ ଏବେ। ତ ବାସ୍ ଏତିକି ଜିନିଷ ନେଇଛି, ଦେଖିନିଅନ୍ତୁ। ତାପରେ କରେଇକି ବସେଇକି ଟିକେ ଭଲସେ ତତେଇ ନେଇଯିବା। ତାପରେ ମୁଁ ଏଠି ରିଫାଇନ୍ ତେଲରେ କରିବି, ତ ରିଫାଇନ୍ ତେଲ ଟିକେ ପକାଇ ନେଇଯାଉଛି। ତାପରେ ଆମର ଜିରା ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲି, କଞ୍ଚା ଲଙ୍କାକୁ ପକାଇ ନେଇଯାଉଛି। ତାପରେ ଭୃସଙ୍ଗ ପତ୍ର ଆଉ ଯେଉଁ ଅଦା ଖଣ୍ଡେ ରଖିଥିଲି ତାକୁ ବି ପକାଇ ନେଇଯାଉଛି। ଟିକେ ଭଲସେ ଭାଜି ନେଇଯାଉଛି। ଏମିତି ତ ସାଧାରଣତଃ ଖାଲି ପିଆଜକୁ ଟିକେ ଭାଜିକି ବନେଇକି ଖାଆନ୍ତି, କିନ୍ତୁ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତାପରେ ପିଆଜଟାକୁ ପକାଇ ନେଇଯିବା। ଟମାଟୋଟା ବି ନେଇଯିବା। ତାପରେ ଆମେ ଯେଉଁ ମସଲା ସବୁ ରଖିଥିଲେ, ସେଇ ସବୁ ମସଲା ତକ ସବୁକୁ ପକାଇ ନେଇଯିବା। ମୁଁ ବେଶୀ ମସଲା ନେଇନି, କମ୍ ମସଲା ନେଇଛି, ଯେହେତୁ ଏଇଟା ଟିକେ ମାନେ ଚଟପଟା ଭଳି ରହିବ, ତ ବେଶୀ ମସଲା ପକାଇଲେ ମସଲା ଲାଗିବ, ତ କମ୍ ନେଇଛି। ତାପରେ ଆମେ ଭଲସେ ଭାଜି ନେଇଯିବା। ତାପରେ ଟମାଟୋ ସସ୍କୁ ପକାଇ ନେଇଯିବା। ଯେହେତୁ ପିଆଜ ଟିକେ କଞ୍ଚା କଞ୍ଚା ଟାଇପ୍ର ରହିବ, ତ ମୁଁ ବେଶୀ ବି ଭାଜିବିନି, ବେଶୀ ଭାଜିଲେ ଭଲ ଲାଗିବନି। ତ ମୁଁ ଟମାଟୋ ସସ୍ ସେଥିପାଇଁ ଏବେ ପକାଇ ନେଇଗଲି। ତାପରେ ବଢ଼ିଆ ସେ ହେଇଗଲାଣି। ତାପରେ ଆମେ ଯେଉଁ ବୁଟଟାକୁ ରଖିଥିଲେ ସେଟାକୁ ପକାଇ ନେଇଯିବା। ମୁଁ ଟିକେ ପାଣି ରଖିଛି, ବେଶୀ ବି ବୁଟଟାକୁ ଭାଜିବାନି, ଭଲ ଲାଗିବନି, ଟାଣ ହେଇଯିବ, ତ ଅଳ୍ପ ଭଜା କରିବା।
କେତେ ବଢ଼ିଆ ସେ ହେଇଯାଇଛି। ମୁଁ ବି ଟିକେ ଏଇ ଟାଇପ୍ର ରଖିବି, ବେଶୀ ଶୁଖିଲା କରିବିନି। ତ ଏବେ ରେଡ଼ି ହେଇଗଲା ଆମର ଚଟପଟା ବୁଟ। ତ ଏବେ ବନ୍ଦ କରିଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏଇ ଟାଇପ୍ର ପାଣି ବି ଟିକେ ରଖିଛି। ତ ଏବେ ପ୍ଲେଟ୍କୁ ମୁଁ ସଜେଇଦେବି ପ୍ଲେଟ୍କୁ ଆଣିକି। ତ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଯଦି ଆଜି ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ ବୁଟର ଚଟପଟା। ତେଣୁ ନିଶ୍ଚିତ ବନେଇକି ଖାଇବେ। ଯାହାକୁ ଭଲ ଲାଗିଲା ତାହେଲେ ନିଶ୍ଚିତ ବନେଇକି ଖାଇବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ।